ଭାରତୀୟ ହସ୍ତଶିଳ୍ପ ପ୍ରଦର୍ଶନୀ। ଚାଲୁ ଚାଲ, ଆଗେ ଆଗେ। ଏଟା ମସ୍ତ କରିଛନ୍ତି ଯୋଉ ସେଲଫି ପଏଣ୍ଟ ନା ପଏଣ୍ଟ। ପ୍ରଦର୍ଶନୀ ପଡ଼ିଆ ଏଇଟା ଆମର। ନିଜ ଖାଇବି ନା ଏଠି କଣ ମୁହଁ ସଜଉଛୁ? ହଉ ସଜା। ମସ୍ତ ଜାଗା ହେଇଛି କିନ୍ତୁ ଟାଇମ୍ ସ୍ପେଣ୍ଡ କରିବାକୁ ନା, ଯଦି ଟାଇମ୍ ବଳୁଥିବ ଏଇଠି ଆସିକି ବସିକି ଟାଇମ୍ ସ୍ପେଣ୍ଡ କରିବୁ।
କେମିତି କଣ ଲଗା ହୁଏ?
ଏଇଟା ମୁଁ କହିବି ତତେ। ଗୋଟେ ହ୍ୟାଣ୍ଡଲୁମ୍ଟା ଦେଖିବା। ତୁ ତ ଅଛୁ, ମୁଁ ଗାମୁଛା କାଇଁ କିଣିବି? ଏଇ କଇଁଛ ଆମ ଘରେ ଅଛି। ସବୁଦିନ ଆସୁଛନ୍ତି। ଭାଇଟା ସବୁଦିନ ମାନେ ଖୋଲା ରହୁଛି ସବୁଦିନ? ପିଓର ସିଲଭର, ପିଓର ସିଲଭର ଏଗୁଡ଼ା ଲେଖା ହେଇଛି। ସେ ଭିତରେ ଲେଖା ହେଇନି ପିଓର ସିଲଭର। ନବୁ କି ଗୋଟେ? ନେଇଯାଆନ୍ତୁ ତୋ ବାହାଘର ପାଇଁ ଆଗରୁ ନେଇଯା ଗୋଟେ, ପିନ୍ଧିବୁ। ରୂପା ହଉ ସୁନା ହଉ, ପିନ୍ଧିକି ବୁଲିବୁ। କ'ଣ କ'ଣ କାକା ହୋଟେଲ? ବାପ ପୁଅ ହୋଟେଲ ଦେଖିଥିଲି, କିନ୍ତୁ କାକା ହୋଟେଲ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ କାକା ହୋଟେଲ। କାକା ହୋଟେଲ କ'ଣ କେହି ନାହାନ୍ତି? ଆସିବେ ବୋଧେ କାକାଙ୍କ ପାଖକୁ। କ'ଣ ଧୂପ? ଏଇଟା ସବୁଦିନ ଖୋଲା ରହୁଛି? 26 ଲାଷ୍ଟ। ସକ୍ସ ନବା ଦେଖୁନୁ, ହାଫ୍ ନେବୁ?
ମର୍ଣ୍ଣିଂ କରିପାରିବେ, ନେକ୍ସଟ ଆପଣ ଅଫିସ୍ ବି ଯାଇପାରିବେ। ଏଇଟା ଖାଲି ମର୍ଣ୍ଣିଂ, ଅଫିସ୍, ମର୍ଣ୍ଣିଂ କରିପାରିବେ।
ମାନେ ଏଇଟା ଷ୍ଟ୍ରେଚ୍ ହବ, ମାନେ ଫାଟିବନି କହୁଛନ୍ତି?
ଏଇଟା ଷ୍ଟ୍ରେଚ୍ ହେବ, ଆପଣ ମର୍ଣ୍ଣିଂ ବି କରିପାରିବେ, ପ୍ଲସ୍ ଅଫିସ୍ ବି କରିପାରିବେ। ଏଇଟା ଓନ୍ଲି ଆଜ୍ ଅଫିସ୍ ପାଇଁ। ହଁ, ହ୍ୟାଲୋ।
ଚଲେଇବ ଆଉ AK-47। କ'ଣ ଫୋନ୍ ପେ କରିବି? ହୁଁ, କିଣିଛୁ ନା। ତୁ ମେନ୍ ପିଲାଟା, ନ କିଣିଲେ କେମିତି ହବ? ଜଗନ୍ନାଥ। ଏଇଟା ସବୁ ଆପଣ ବନଉଛନ୍ତି ହାତରେ? ହ୍ୟାଣ୍ଡକ୍ରାଫ୍ଟ ଭଲ ହେଇଛି। ପଚାର କାହା ସିଂହ, ସିଂହ ପାନିଆ ବୋଲି କୋଉଠି ଲେଖା ହେଇଛି?
ସିଂହ ପାନିଆ 120 ଟଙ୍କା।
ଏଇଟା ସିଂହ ଭଳିଆ ଲାଗୁଛି, ଏଇଟା ପ୍ଲାଷ୍ଟିକ ଭଳିଆ ଲାଗୁଛି।
ସିଂହଟା ଏଇଟା ହାତୀର।
ଏଇଟା ସବୁ ସିଂହର।
ଏଇଟା ସବୁ ସିଂହର ନା? ସିଂହ ମାନେ ଭାଇ, କାହା ସିଂହ ଏଗୁଡ଼ାକ?
ଏ ମଇଁଷି ଶିଙ୍ଗ।
ଏଇଗୁଡ଼ାକ ତାକୁ ପଲିସ ଫଲିସ କରି କଲର ଦିଆହଉଛି ନା କଣ?
ହଁ। ପଲିସ ଦେଇ କଲର, ପଲିସ ଦେଲେ ଏଇ କଲର ଆସିବ, ତା ଶିଙ୍ଗ ତ ଏଇ କଳା କଲର ଆଉ।
ଓ, ଖାଲି ପଲିସ ଦେଇଦେଲେ ଏଇଟା ଏମିତି ହେଇଯାଉଛି?
ପଲିସ କରାଯିବ। ଇଏ ଜଗନ୍ନାଥ। କାଠ ନଡ଼ିଆ ସଢ଼େଇରେ ତିଆରି। ଘର ଆଗରେ ରଖିଲେ ଶୁଭ ପାଇଁ ଆମେ ତିଆରି କରୁ। ସମସ୍ତେ ରଖୁଛନ୍ତି।
ନା ଟିକେ ହଁ।
ଜଏଣ୍ଟ କରିକି, ଜଏଣ୍ଟ କରିସାରିଲା ପରେ ତାପରେ ପେପର ପେଷ୍ଟ କରିକି।
ଏ ଟୋଟାଲଟା ସଢ଼େଇରେ ତିଆରି ହେଇଛି?
ହଁ, ସଢ଼େଇ ପରା।
ଦିଟା ସଢ଼େଇ ଯୋଡ଼ା ହେଇଛି?
ହଁ, ଦିଟା ସଢ଼େଇ ଯୋଡ଼ି।
ଓହୋ।
ଆମେ ସଢ଼େଇ ଫୋପଡ଼ା ବି କରୁଛୁ। ରଘୁରାଜପୁର ଆପଣ ଯାଆନ୍ତୁ, ଗୋଟେ ଥର ବୁଲିକି ଆସିବେ।
ରଘୁରାଜପୁର କୋଉଠି ଭାଇ?
ସେଇଟା ପୁରୀ ଆଗରୁ ରହିବ, ତା ପଛପଟେ ପଡ଼ିବ।
ପୁରୀ ମାନେ ଆମର କୋଉ ଜାଗାରେ?
ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର ପୁରୀ।
ହଁ।
ତା ପଛକୁ ରହିବ ଚନ୍ଦନପୁର।
ଚନ୍ଦନପୁର।
ଚନ୍ଦନପୁର ଓହ୍ଲେଇକି ପୁରା ବୋର୍ଡ ମରା ହେଇଛି ରଘୁରାଜପୁର।
ଚନ୍ଦନପୁର ତ ମୁଁ ପାଣି ଉଠାଏ ନିଏ ସେଠିକି।
ଏଇ ଯୋଉ ତା ଆଗକୁ ଗଲେ ତ ରଘୁରାଜପୁର ଆଉ।
ହଁ। ଓହୋ।
ଏଇଟା କଣ ସବ୍?
ଆପଣଙ୍କ ଗାଁରେ କଣ ସମସ୍ତେ ଏଇ
ଆମର କିଛି ଫୋପଡ଼ା ହଉନି ସିଆଡ଼େ। ବିହର ପତ୍ର ଫୋପଡ଼ା ହଉନି କି ଆସ୍କା ପଟି ଫୋପଡ଼ା ହଉନି, ଆସ୍କା ପଟି ଇଏ।
ସବୁଥିରେ ଇଏ କରୁଛ?
ସବୁ ଏଇ କେଟିଲ ରହୁଛି, ବାଲ୍ଟି ରହୁଛି, ଯୋଉ କେଟିଲ କିଣା ହେଇଛି ସେଥିରେ ରହୁଛି। କିଛି ଫୋପଡ଼ା ହେଇନି।
ଏଇଟା କଣ ନର୍ମାଲି ଅଏଲ ପେଣ୍ଟ କଲର ମାରିକି କରିଦଉଛନ୍ତି?
ହଁ, କଲର କରିକି ହାତରେ ସବୁ କାମ କରୁଛୁ। ଏଇଟା ତ ଆସ୍କା ପଟି ଆଉ।
ବୋତଲ ଆଁ?
ଆସ୍କା ପଟି ଘରେ ଶୋ କରିବା ପାଇଁ, ଫୋପଡ଼ା ଫୋପଡ଼ା ପାଇଁ।
ହଁ, ଏଥିରେ ଗୋଟେ ଫୁଲ ପୁରେଇ ଦେଲେ ବି ରହିବ।
ବଢିଆ ହେଇଛି।
ଶୋ ପିସ୍ କରିବା ପାଇଁ।
ଦେଖ, ଆସ୍କାପଟି ବଟଲ ତମ ଗାଁରେ, ତାକୁ ୟୁଟିଲାଇଜ କର।
ଏଇଟା ଯାହାର କଳା ଅଛି ସେ କରିବେ ନା, ଆମେ କଣ ପାରିବା?
ଆମ ଗାଁରେ ସମସ୍ତେ ପେଶେବର ଏଇ କାମ ଚଳୁଛି। କିନ୍ତୁ ଲକ୍ଷ ଟଙ୍କା ବେପାର।
ଓହୋ।
ଲକ୍ଷ ଲକ୍ଷ।
ମାନେ ଏଇ ଓଡିଶା ନା ବାହାରକୁ ଏକ୍ସପୋର୍ଟ ବି ଅଛି?
ନା, ଆମ ଗାଁରେ ଲକ୍ଷ ଲକ୍ଷ ଟଙ୍କା ବେପାର।
ଓହୋ।
ଟୁରିଷ୍ଟ ଯୋଉ ଆଉଛନ୍ତି ଡେଲି 200 250 ଗାଡ଼ି ଲାଗି ଯାଉଛି କାର ସ୍ନାପ ଦେଖିକି ଆମ ଗାଁ ମୋବାଇଲ କିଣିବା ପାଇଁ, ଏଇ ଜିନିଷ ଖାଲି କିଣିବା ପାଇଁ।
ଆଗେ ନେଇଯାଇଥାଏ ଏଇଟାର ଫଟୋ।
ଯାଆନ୍ତୁ, ବୁଲିକି ଆସିବେ, ଟୁରିଷ୍ଟ ଆସିବେ, ବୁଲାବୁଲି।
ଭାଇ, ଏଇଟା କ'ଣ ଜୁଏଲାରୀ? ପାଣିଟା ପୁରା ମସ୍ତ ଦେଖାଯାଉଛି ନା କି?
ହୁଁ। ଗଭର୍ଣ୍ଣମେଣ୍ଟର।
ଆଉ ଫ୍ରାଞ୍ଚାଇଜ କିଏ ନେଇଯାଇଥିବ ଗଭର୍ଣ୍ଣମେଣ୍ଟର। ଆଉ ଜିନିଷ କ'ଣ ଅଛି କି? ସବୁ ତ ପ୍ରାଇଭେଟ ବାଲା ନେଇଗଲେ। ଏଇଟା ବଢ଼ିଆ ଦେଖାଯାଉନି?
ବାନ୍ଧିଦେବୁ, କାଲି ସକାଳୁ କିଏ ଖୋଲିକି ନେଇ ପଳେଇବ। ଭୋକ ବି କଲାଣି ଆ ନାଁ ଶୁଣିକି।
ରୋଷେଇ କରି ଖାଉନ, ମାଟି ହାଣ୍ଡି ମଟନ ଖାଇବ ଏଠି? ଆଁ, ସେଇଟା ଆମର ସେ ବାଲକୋନିଟା ହେଇଯାଉ ଏଇଟା ସବୁ। ଭାଇ, ଚେୟାର ରେଟ୍ କେତେ?
4000 ଟଙ୍କା, ସବୁ ଆସିବ 5000 ଟଙ୍କା।
ଏଇଗୁଡ଼ା 5000। ଏଇଟା ସବୁଦିନ ଖୋଲା ହେଉଛି? ଆଉ 30 ତାରିଖ।
30 ତାରିଖ ଆମର ଲାଷ୍ଟ।
ଟୋଟାଲ ବନ୍ଦ ହେଇଯିବ?
କେଉଁଠୁ ଆସିଛନ୍ତି ଆପଣ?
ଆମର ବାଙ୍କି।
କଟକ ବାଙ୍କି। ସବୁଗୁଡ଼ା ବେତର ନା?
ସେଇଥିପାଇଁ ପଳେଇବା ଏଇଟା ଦେଖି।
ଏଇଟା ଘଣ୍ଟାଟା
ବାଇ ଚଢ଼େଇ ବସା, ଏଇଥିରୁ ମୁଁ ଗୋଟେ ଘରେ ନେଇକି ରଖିଛି, ଏବେ ବି ଅଛି ଏଇଥିରୁ।
ବାଇକ୍ ଚଢ଼େଇ ବି ଗୋଟେ ଆଣିଲେ, ଏଇଟା ଭଲ ଅଛି। ସୂର୍ଯ୍ୟ।
ମୁଁ ଯୋଉଟା ନେଇଛି ତା ଦେହରେ ଦିଟା ଚଢ଼େଇ ଥିବେ, ଆ ଦେହରେ ଅଛନ୍ତି ନା? ଅଛି କି ତା ଭିତରେ?
ନାଇଁ, ରହିବେ। ଯୋଉମାନେ ରଖିଛନ୍ତି, ଯିବା ଆସିବା କରୁଛନ୍ତି ଜାଗାକୁ, ସେମାନେ ଟାଙ୍ଗିଲେ
ଓହୋ।
ସେମାନଙ୍କ ପାଇଁ ହିଁ ବନା ହେଇଛି।
ଭାଇ, ସେ ମାଟିର ଗଣେଶଟା କେତେ? 500। ଗଛ ଡେକୋରେଟଟା ଦେଖୁଛ ନା? ଏଇଟା ବାହୁବଳୀ ଫିଲ୍ମରେ ନାହିଁ? ଥରେ ବୁଝୁନୁ ବୁଝ।
इसके अंदर आप देखिए और ऐसे घुमाइए तो आप डिजाइन बनेगा।
मान लो। ଦେଖାଯାଉଛି କିଛି? କ'ଣ ଦେଖାଯାଉଛି? अच्छा, बच्चों के लिए।
आइए, मैं दिखाता हूँ थोड़ा बहुत। क्या है ना, फोकस बनाना पड़ता है।
कुछ दिख रहा है?
1 किलोमीटर का है और आपको नाइट में घुमा घुमा के। क्लियर नहीं दिख रहा होगा आपको, दिन में दिखाएगा।
इसका नाइट विजन भी आता है क्या?
नाइट विजन आता है, हमारी वेबसाइट है ऑनलाइन।
अच्छा।
एक्सपोर्ट कर रहे हैं हम आपको।
स्टेबल क्यों नहीं रहे?
जी।
मैं एक स्टेबल पे जाकर नहीं रहे, ऊपर नीचे।
हाँ, सेट करना।
वो लेंस एडजस्ट करना पड़ता है।
होती है ना उसके अंदर, फोल्डेबल है ना सभी, इस वजह से। 5 किलोमीटर का डिस्टेंस।
इसका प्राइस क्या आता है अराउंड?
इसका 3000। यूट्यूब है हमारा, देखिए आप, 5000 के आसपास। चैनल सब्सक्राइब कर दें और।
जी, करेंगे जरूर।
नाम है नॉट ब्लैक।
अच्छा, वो यूट्यूब पे है।
वो हरिद्वार से है।
कितना दिन के लिए यहाँ पे?
हम 10 दिन के लिए आए हैं।
उत्तराखंड, हाँ?
17 से 26। तो ये भी देखिए आप, थोड़ा मनोरंजन हो जाएगा हमारा। बैठे बैठे बोर हो गए। ये भी नाइट विजन नहीं है, थोड़ा बहुत दिखा देंगे आपको, अगर क्लियर दिखा दिया तो।
बहुत हैवी है।
हाँ, आप
जूम कैसे होता है?
ये बीच में एडजस्टेबल दे रखा है इसके बीच में राउंड दे रखा है यहाँ पे।
बीच में अच्छा, इस यहाँ पे।
दिख रहा है।
क्लियर नहीं दिख, क्लियर नहीं दिख।
तो नहीं आ रहा, लेकिन आ रहा है।
नाइट विजन सिर्फ यही है मेरे पास।
छोटा ये 100-200 मीटर तक दिखाई देगा शायद।
200 मीटर क्लियर दिखाएगा आपको, देखिए।
हाँ, इसमें क्लियर आता है।
पूरा पूरा दुकान तक आता है क्लियर।
वो लेडीज जहाँ पे खड़ा हुआ ना,
जिस चीज़ को आप देखोगे ना, वही दिखाएगा ये पूरी दुकान दिखाएगा।
हाँ, वो फोकस तो एक
मतलब जितना पास खींचोगे वो आगे। ଭାଇ, ରଥ ପ୍ରାଇସ୍ କେତେ? 33,000। ବସ୍ତ୍ରାଳୟ।
10 to 20% rebate.
କ'ଣ ନଉନୁ, 10 to 20% ରିବେଟ୍ରେ ପାଇବ। ଏଟା ସବୁ ସମ୍ବଲପୁରର ନା? ବି ହେଲା ମେନ୍। ଏଟା ବି ସମ୍ବଲପୁରୀ, ସୋନପୁରରୁ ଆସିଛନ୍ତି।
ଗାମୁଛାଟା ନଉନୁ ସମ୍ବଲପୁରୀ।
ତୁ ବା ଦେଇଛୁ ଗାମୁଛା ସମ୍ବଲପୁରୀ।
ମୋର ଦିଟା ସମ୍ବଲପୁରୀ ଶାଢ଼ୀ ପଡ଼ିଛି।
ମତେ ଗୋଟେ ଦେଇଦେବୁ ହେଲା।
ୟୁଜ୍ କରୁଛୁ, ଦେଇଦେବି କେମିତି?
ନା, ଯୋଉଟା ନୂଆଟା ରଖିଛୁ ଦେଇଦେବୁ।
ସୋନପୁର ପାଟ ବି ପଡ଼ିଛି ମୋର।
ହୁଁ, କ'ଣ କହୁଛୁ?
ସମ୍ବଲପୁର ଅଧିକ ନା ସୋନପୁର?
ସୋନପୁର ଅଧିକ। ମିଶିକି ପକେଇଛନ୍ତି ସାଙ୍ଗସାଥି ହେଇକି। ଆଉ ଖାଲି ସମ୍ବଲପୁର ଆସିଲେ ଆଉ ସୋନପୁର ବାଲା କୁଆଡ଼େ ଯିବେ? କିନ୍ତୁ ଯାହା କହ, ସେ ହ୍ୟାଣ୍ଡକ୍ରାଫ୍ଟ ବାଲାଟା ପୁରା ଅଲଗା ପ୍ରକାର କରିଥିଲା ନା।
ବିୟର ବଟଲ, ଆସ୍କା ପଟି।
ହଁ, ସବୁଥିରେ ୟୁଜ୍ କରିଦେଇଛି।
ହୁଁ।
ଏଇଟା ଗାମୁଛା ରୁମାଲ ନାଇଁ?